ଖଇରାରେ କେନ୍ଦ୍ର ଜଳମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ ଗ୍ରସ୍ତ ଓ ପ୍ରକଳ୍ପ ପରିଦର୍ଶନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକକୁ ଜଳସମ୍ପଦ ମନ୍ତ୍ରୀ ବିଶ୍ବେଶ୍ବର ଟୁଡୁ ଗ୍ରସ୍ତରେ ଆସି ସାରୁଙ୍ଗାଠାରେ ସାଳନ୍ଦୀ ଆମ୍ବହତ୍ତା ବାମପାର୍ଶ୍ୱ କେନାଲ ବୁଲି ଦେଖିଥିଲେ। ଖଇରା ବଜାରରେ ଜଳ ନିଷ୍କାସନ ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁଙ୍କ ସହ ଭାରତ ସରକାରଙ୍କ କେନ୍ଦ୍ର ଜଳ ଆୟୋଗ ବିଭାଗର ମୁଖ୍ୟ ଯନ୍ତ୍ରୀ ଏ କେ ପ୍ରଧାନ, ସହକାରୀ ନିର୍ଦ୍ଦେଶକ ଆର୍ ରାମାରାଓ, ବିଦ୍ୟାଧରପୁର ଏସ୍ଇ ଭାଗୀରଥି ପାତ୍ର, ଉପଖଣ୍ଡସ୍ତରୀୟ ଯନ୍ତ୍ରୀ ଜୟନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ଆମ୍ବହତ୍ତା କେନାଲ ପ୍ରଭାବରେ ଘଟୁଥିବା ବନ୍ୟାର ତଦାରଖ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଅଞ୍ଚଳ ପରିଦର୍ଶନ ସମୟରେ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ବିଜେପି ମୁଖପାତ୍ର ଠାକୁର ରଣଜିତ ଦାସ, ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅଭିଲିପ୍ସା ସାହୁ, ବରିଷ୍ଠ ବିଜେପି ନେତା ଶ୍ରୀ ପ୍ରଶାନ୍ତ କୁମାର ବେହେରା, କୁପାରୀ ମଣ୍ଡଳ ସଭାପତି ଶ୍ରୀ ପତିତପାବନ କର, ଖଇରା ମଣ୍ଡଳ ସଭାପତି ରାଜେଶ ରାଉତ, ଜିଲ୍ଲା ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଅଜୁ ଖିଲାର, ଅନ୍ତରା ମଣ୍ଡଳ ସଭାପତି ବୁଲୁ ଲେଙ୍କାଙ୍କ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଜେପିର ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।